ବଡ଼ମ୍ବା ନରସିଂହପୁର ବିଧାୟକଙ୍କୁ ଆଉ ଭେଟି ଅଭିଯୋଗ ଶୁଣାଇବାକୁ ପଡ଼ିବନି। ଦୂରରେ ଥାଇ ସିଧା ବିଧାୟକଙ୍କର ଅଭିଯୋଗ ଶୁଣାଣି ଇ ପୋର୍ଟାଲରେ। ବ୍ଲକ ପଞ୍ଚାୟତର ମାଧ୍ୟମରେ ଅଭିଯୋଗ କରିବେ। ଅଭିଯୋଗ ପୋର୍ଟାଲ ୱେବସାଇଟ୍ ହେଉଛି ww.mla87.in। ଆଜି ଏହାର ଆନୁଷ୍ଠାନିକ ଭାବେ ଶୁଭ ଲୋକାର୍ପଣ କରିଛନ୍ତି ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା।
ଲୋକଙ୍କ ପାଇଁ ଆଜି ଗୋଟେ ପୋର୍ଟାଲ ଉନ୍ମୋଚନ କରାଯାଇଛି, କ'ଣ ସୁବିଧା ମିଳିପାରିବ ସାଧାରଣ ଲୋକମାନଙ୍କୁ?
ଆପଣ ଦେଖନ୍ତୁ, ବଡ଼ମ୍ବା ନରସିଂହପୁରର ଜନସାଧାରଣ ଯେଉଁ ଆଶା, ଭରସା, ବିଶ୍ୱାସରେ ସେମାନଙ୍କର ସେବା କରିବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଜନତା ଜନାର୍ଦ୍ଦନଙ୍କର ଜନଶୁଣାଣି ଇଏ ଯେତେବେଳେ ଆସିବେ, ସେମାନେ ଯେତେବେଳେ ଚାହିଁବେ ନିଜ ମୋବାଇଲରେ ମଧ୍ୟ ସେମାନଙ୍କର ଅଭିଯୋଗ IT ସେଲ୍କୁ। ଯେତେବେଳେ ଆମେ ଗୋଟେ ଡିଜିଟାଲ ଇଣ୍ଡିଆରେ ଅଛେ, ତେଣୁ ଡିଜିଟାଲ ଇଣ୍ଡିଆକୁ ବିନିଯୋଗ କରି IT cell ଆମର ଖୋଲାଯାଇଛି। IT cell ଏଠି ଅଫିସରେ କାର୍ଯ୍ୟ କରୁଛି। ଜନସାଧାରଣ ଯେତେବେଳେ ଚାହିଁବେ ମୋବାଇଲ ମାଧ୍ୟମରେ ତାଙ୍କର ଅଭିଯୋଗ ଦେଇପାରିବେ ଏବଂ ଅଭିଯୋଗ କେତେ ବାଟ ଗଲା ମଧ୍ୟ ଜାଣିପାରିବେ। ଏବଂ ଆମେ ବିଭିନ୍ନ ସରକାରଙ୍କର ସର୍ବନିମ୍ନ ମୌଳିକ ସୁବିଧାର ଯାହା ଯାହା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର block wise, hamlet, revenue village wise ଏବଂ ହାମଲେଟ୍ ୱାଇଜ୍ ତାକୁ ରଖିଛୁ। ଏବଂ ଇଏ ଗୋଟେ ପ୍ରୟାସ କରାଯାଇଛି ଜନସାଧାରଣଙ୍କର ସମସ୍ୟାକୁ ୱେବ୍ ମାଧ୍ୟମରେ ସମାଧାନ ଶୁଣିବା ଏବଂ ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେବା।
ଯେଉଁ ଅନେକ ଜାଗା ରହିଛି ଯେଉଁଠି ନେଟୱାର୍କ ସମସ୍ୟା ରହିଛି, ସେଇ ଲୋକମାନେ ଯେତେବେଳେ ଆସୁଛନ୍ତି ଅଫିସ କାର୍ଯ୍ୟାଳୟକୁ, ବିଧାୟକଙ୍କୁ ଭେଟି ପାରୁନାହାନ୍ତି, ଅଫିସରେ ତାଙ୍କର ପଞ୍ଜୀକରଣ କରାଯାଇପାରିବ କି?
ଇଏ ତ ନିଶ୍ଚିତ କଥା। ସେଠି ଯେଉଁଟା କରିବା କଥା, ଆମ ଅଫିସ ମଧ୍ୟ ତାକୁ ଡିଜିଟାଲ କରିକି ତାର ନମ୍ବର ଦେଇପାରିବ। ନିଶ୍ଚିତ ଭାବରେ ଏଇଥିରେ ଯାହା କାର୍ଯ୍ୟକ୍ରମ ଆପଣ ଦେଖିବେ, ଆମେ ବ୍ଲକ ୱାଇଜ୍ କରିଛୁ। ବଡ଼ମ୍ବା ବ୍ଲକର ଅଭିଯୋଗ ବଡ଼ମ୍ବା ବ୍ଲକ ଏବଂ ନରସିଂହପୁର ବ୍ଲକର ଅଭିଯୋଗ ନରସିଂହପୁର ବ୍ଲକ ଏବଂ ତହସିଲଦାରଙ୍କର ଯାହା ସମସ୍ୟା ଅଛି, ରାଜସ୍ୱ ଡିପାର୍ଟମେଣ୍ଟର ଯାହା ଅଛି, ରେଭିନ୍ୟୁ ସମସ୍ୟା ଅଛି, ଘରଡିହ ପଟ୍ଟା ପାଇଁ ଜଣେ ଆସିଲା, ଆମେ ସିଧାସଳଖ ଏଇଠୁ ତହସିଲଦାରଙ୍କ ସାଥିରେ ଆମ ଅଫିସ କାର୍ଯ୍ୟାଳୟ ଯୋଗାଯୋଗ କରିବ ଏବଂ ତା'ର ସମାଧାନ କରିବା ପାଇଁ ବାଟ ବାହାର କରିବ।
ଯେଉଁ ଅଧିକାରୀମାନେ ଏହାକୁ ଖିଲାପ କରିବେ, ତା ନେଇ ସେ ନେଇ ସରକାର କୌଣସି ପଦକ୍ଷେପ ନେବେ କି ସେମାନଙ୍କ ଉପରେ?
ଏ ଦିଗରେ ଆମେ ମଧ୍ୟ ବ୍ଲକ ପ୍ରଶାସନ ଏବଂ ଯେତିକି ପ୍ରଶାସନ ଅଛି, ତହସିଲ ହେଉ, ଥାନା ହେଉ, ଏଇ ଖୁବ୍ ଶୀଘ୍ର ବୈଠକ କରୁଛୁ ଏବଂ ବୈଠକ କରି ତାକୁ ସମାଧାନ ଦିଗରେ ଏବଂ ଆକୁ ଗୁରୁତ୍ୱ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯିବ।
ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।